ବିକ୍ରମ।
କେମିତି ଠକେଇର ଶିକାର ହେଲେ ସେ, ଆପଣଙ୍କୁ କେମିତି ସେ ଟ୍ରାପ୍ କଲା?
ଆରେ ସେ ଗୋଟେ ଏମିତି ଗୋଟେ କଲ୍ ଆସିଲା, ମୁଁ ତାକୁ ଗୋଟେ ମାରିଦେଲି ଗୋଟେ ଇଏରେ, ଆଉ ଇଏ ହେଲା। 2-3 ଦିନ ପରେ ଫେର ଇଏ କଲା, ଡରେଇଲା, ଇଏ କଲା। ତାପରେ ମୁଁ ଇଏ କଲା ପରେ ପଇସା ମାଗିଲା, ମୁଁ ତାକୁ ଦେଇଥିଲି। ତାପରେ ମୁଁ ଆସିଲି ସାଇବର କ୍ରାଇମ୍ ରିପୋର୍ଟ ଦେବା ପାଇଁ।
ସାର୍, ବଡ଼ ପାଟିରେ ଟିକେ କୁହନ୍ତୁ, କେତେଟା ଫେଜ୍ରେ?
ଏ ତିନିଟା ଫେଜ୍ରେ ଆଉ।
ମାନେ କେମିତି କେମିତି ନେଲା ପଇସାଟା?
ପଇସାଟା ମୁଁ ତାକୁ ଦେଲି ଆଉ ଏଠି ମାନେ ନେଲା, ଗୋଟେ ଟ୍ରାଞ୍ଜାକ୍ସନ୍ ନେଲା, ଗୋଟେ ଇଏରେ ନେଲା, ଏମିତି ଇଏ ଆଉ।
କେତେ ଲକ୍ଷ ଟଙ୍କା ଟୋଟାଲ ନେଇଗଲା?
ଟୋଟାଲ୍ ଏମିତି ହେଇକିରି ପ୍ରାୟ 14-15 ଲକ୍ଷ ଟଙ୍କା ନେଇଛି।
ନା 25 ଲକ୍ଷ?
ନା, 25 ଯାଇନି।
ଆଉ କେତେ?
ସେଇ 15 କି ଅଭିଯୋଗ ସେଇ 25,000 କରିଛି ଆଉ ଅଧିକା କରି।
ଠିକ୍ ସେ କୁହନ୍ତୁ ସାର୍, ଅଭିଯୋଗ କେତେ କରିଛନ୍ତି ଲେଖା? 25 ଲକ୍ଷ?
ହଁ।
ଆପଣ 15 ଲକ୍ଷ କହୁଛନ୍ତି ସାର୍। ଆପଣ ସେ କେମିତି ପ୍ରଥମେ ମିଶିଲା କେମିତି?
ନାଇଁ, ମିଶିଲାନି। ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଆସିଲା ମେସେଜ୍, ଗୋଟେ ଆସିଲା, ହାଇ ବୋଲି ଆସିଲା, ଇଏ ଆସିଲା, କହିଲା ମୁଁ ବିକ୍ରମ ରାଠୋର କହୁଛି, ଇଏ କରୁଛି, ବିକ୍ରମ ରାଠୋର ସିବିଆଇରୁ କହୁଛି, ଏମିତି ହେବ, ରେଡ଼ି ହେଇଯିବ।
କ'ଣ ଆସିଲା? ହଁ, କିଏ କହୁଛି? ହଁ, ସିବିଆଇରୁ।
ମୁଁ ଟିକେ ହଁ, ତେଣୁ ଇଏ ହେଇଗଲି ଆଉ ଡରିଗଲି।
ହଁ, ତାପରେ କାହିଁକି, ମାନେ କ'ଣ ସିଏ କହିଲା?
ଇଏ ହେଲେ
ବିକ୍ରମ ରାଥୋର ସିବିଆଇରୁ କହୁଛି, କ'ଣ କହିଲା ତାପରେ?
ଆରେ କହିଲା ଏମିତି ଗୋଟେ ଇଏ କରିକି ଗୋଟେ ମୋ ସାଙ୍ଗରେ ଗୋଟେ ଭିଡ଼ିଓ ଯୋଡ଼ିକିରି ଗୋଟେ ନ୍ୟୁଡ଼୍ ପିକ୍ଚର୍ ଗୋଟେ କରିଦେଲା, ଏମିତି ଇଏ କରିକି ଆଉ।
ଭିଡ଼ିଓ ଯୋଡ଼ିକି ନ୍ୟୁଡ୍ ପିକ୍ଚର କରିଦେଲା?
ହଁ।
ନା, ଆଗ ଗୋଟେ ଭିଡ଼ିଓ କଲ୍ ଆସିଥିଲା, ମାନେ ଝିଅର, ଯୋଉଥିରେ ମାନେ ଗୋଟେ ମାନେ ଯୋଉଟା ନ୍ୟୁଡ୍ ଭିଡ଼ିଓଟେ ଝିଅ ଉଠେଇ ଦେଇଥିଲା।
ହଁ, ହଁ, ସେଇଟା ହଁ। ତାପରେ ମୁଁ ତାକୁ ବନ୍ଦ କରିଦେଲି।
ହଁ, ତାପରେ କ'ଣ ଆସିଲା?
ବନ୍ଦ କରିଦେଲି, ସରିଲା ଆଉ। ତାପରେ ଆସିଲା ମୋତେ ଦିଅ, ନହେଲେ ମୁଁ ଏଥିରେ ଲୋଡ଼୍ କରିବି, ଘର ବାଲାଙ୍କୁ କହିବି, ଇଏ କରିବି। ମୁଁ ଟିକେ ଡରି ଯାଇଥିଲି, ଇଏ କଲି, ହଠାତ୍ ଇଏ ହେଲାନି ଏମିତି ଆଉ।
ତାପରେ ସେ ଆପଣଙ୍କୁ ଧମକେଇଲା ଆରମ୍ଭ କଲା?
ହଁ, ଧମକେଇ ହେଲା ଆରମ୍ଭ କଲା, ତାପରେ ମୁଁ ଇଏ କରିଦେଲି ଆଉ।
କେତେ ମାଗିଲା ପ୍ରଥମେ, କେତେ ମାଗିଲା?
ସେମିତି କହିଲା 40,000, ଏମିତି ହେଇକି ଇଏ ହେଲା।
କେତେ ସାର୍, କେତେ ସାର୍?
କେତେ ଟୋଟାଲ, ଆପଣ ଟୋଟାଲ ଆମାଉଣ୍ଟ କେତେ ଦେଇଛନ୍ତି?
କଲ୍ ଆରମ୍ଭଠୁ ଲାଷ୍ଟ ପର୍ଯ୍ୟନ୍ତ କେତେ ଦିନ ଭିତରେ ଟୋଟାଲ କେତେ ଟଙ୍କା ଦେଲେ?
ଏଇ 7-8 ଦିନ ଭିତରେ ଆଉ।
ହଁ,
ମୁଁ ଆଉ ଜାଣିପାରିଲିନି, ଟିକେ ଡରିଗଲି, ମାନେ ଇଏ ମୁଁ ଭାବିଲି ବୋଧେ ଇଏ ହେବ, କିନ୍ତୁ ମୋର କିଛି ଏଥିରେ ଦୋଷ ନାହିଁ।
ଭୟ କରିଗଲେ।
ଭୟ କରିନି, ମୁଁ ଭାବିଲି ବୋଧେ କ'ଣ ସୋସିଆଲ ମିଡ଼ିଆରେ ଇଏ କରିଦେବ, ଏଥିରେ ମୋର କିଛି ଭୟ କରିବା ନାହିଁ।
କେତେ ଦେଇଦେଲେ?
ଏବେ ସାର୍, ଏବେ ସେ ଡରଉଛି ନା ଏବେ ଡରଉନି?
କେତେ ଦେଇଦେଲେ ଟୋଟାଲ? କେତେ ଦେଇଦେଲେ?
ଏବେ ଆଉ ନାହିଁ, ଏବେ ବ୍ଲକ୍ ଫ୍ଲକ୍ ହେଇଯାଇଛି, କମ୍ପ୍ଲେନ୍।
କେତେ ଟୋଟାଲ ଦେଇଦେଲେ ଆଜ୍ଞା?
ଠିକ୍ ସେ କୁହନ୍ତୁ, ଯୋଉଟା ଏଫଆଇଆରରେ ଲେଖିଛନ୍ତି।
ସେଇ
ଏଫଆଇଆର ଯୋଉଟା ଲେଖିଛନ୍ତି, ଠିକ୍ ସେ କୁହନ୍ତୁ।
24ରୁ 25 ଭିତରେ ଆଉ।
25 ଲକ୍ଷ।
25 ଲକ୍ଷ
ଟିକେ ଜୋରେ କୁହନ୍ତୁ ଆଜ୍ଞା, ଟିକେ ଜୋରେ କୁହନ୍ତୁ।
ସାର୍, ସବୁଗୁଡ଼ା କେମିତି ଟ୍ରାନ୍ସଫର ଟଙ୍କା ହେଉଥାଏ, କେମିତି ଦେଲେ?
24ରୁ। ମୁଁ ତ ଦେଇଦେଲି ଇଏରେ ଆଉ, ବ୍ୟାଙ୍କରୁ ଇଏ କରିକି ଆଉ।
ବ୍ୟାଙ୍କରୁ
ହଁ।
ସାର୍, ଆପଣ ଅଭିଯୋଗ
ମାନେ
ମାନେ ଆକାଉଣ୍ଟ ଟୁ ଆକାଉଣ୍ଟ?
କେବେ କରିଥିଲେ ସାର୍? ଏ ନେଇକି ଅଭିଯୋଗ କେବେ କରିଥିଲେ?
ଆକାଉଣ୍ଟରୁ ଆକାଉଣ୍ଟ
ଅଭିଯୋଗ
ଆଜ୍ଞା? କ'ଣ ଆକାଉଣ୍ଟରୁ ଆକାଉଣ୍ଟ ଟଙ୍କା ଦେଲେ?
ସାର୍,
ହଁ, ଆକାଉଣ୍ଟ।
ସାର୍, ଅଭିଯୋଗ କେବେ ହେଇଥିଲା?
ଅଭିଯୋଗ ପ୍ରାୟ 21 ତାରିଖ ଖଣ୍ଡେ।
21 ତାରିଖରେ।
ହଁ।
ସାର୍, କ'ଣ ଅଭିଯୋଗ ପରେ କ'ଣ ଆକ୍ସନ୍ କ'ଣ ପୋଲିସ ନେଇଛି?
ଆକ୍ସନ୍ ନେଉଛନ୍ତି।
ସାର୍, କେତେ କ'ଣ ଆପଣଙ୍କୁ କହିଛନ୍ତି, କେତେ କ'ଣ ଫ୍ରିଜ୍ ହେଇଛି, ଟଙ୍କା ଫ୍ରିଜ୍ ହେଇଛି କି ବ୍ୟାଙ୍କ ଆକାଉଣ୍ଟ?
ହଁ, ନାଇଁ, ବ୍ୟାଙ୍କ ଫ୍ରି କରିଦେଇଛନ୍ତି, ସେମାନେ ଇଏ କରୁଛନ୍ତି ଆଉ।
ସାର୍, ପ୍ରଥମେ ଯେଉଁ କଲ୍ଟା ଆସିଲା, ହାଏ ଯେଉଁ ପଠେଇଲା ଯିଏ, ସିଏ ଆପଣ ତାଙ୍କୁ କଲ୍ କଲେ ନା ସିଏ ଆପଣଙ୍କୁ କଲ୍ କଲା?
ମୁଁ ଜାଣିନି ତାକୁ। ସିଏ ମୋତେ କଲେ, ମୁଁ କଲ୍ କରିନି।
ସିଏ ଆପଣଙ୍କୁ କଲ୍ କଲା, ତାପରେ ଆପଣ କ'ଣ କଲେ?
ହଁ।
କଲ୍ଟାକୁ ଉଠେଇଲେ?
ତାପରେ ଏମିତି ଗୋଟେ ଉଠେଇଲି, ଇଏ କଲି ଏମିତି ଆଉ।
ଉଠେଇଲା ବେଳେ ସେ କ'ଣ ଗୋଟେ ନ୍ୟୁଡ୍ କଲ୍ରେ ଆପଣଙ୍କ ଫଟୋଟା ରହିଗଲା ନା କ'ଣ?
ହଁ, ଇଏ କରି, ହଁ। ହଁ, ସେଇଟା ରହିଗଲା, ତାପରେ ମୁଁ ବନ୍ଦ କରିଦେଲି ଆଉ।
ନା, ସେ ଆପଣଙ୍କୁ କହିଥିଲା ବି ପୋଷାକ ଫୋଷାକ କାଢ଼ ବୋଲି?
ନା, ମୋତେ କିଛି କହିନି।
ଆପଣ କିଛି ସେମିତି ପୋଷାକ ଫୋଷାକ କିଛି କାଢ଼ିବା ପାଇଁ କିଛି କହିନି?
ନା, କିଛି କହିନି। ସିଏ ତାପରେ ଗୋଟେ ଇଏ କଲା।
ଠିକ୍।
ତାପରେ କେତେ ସମୟ ପରେ ଆପଣଙ୍କୁ କହିଲା କି ଏମିତି ଗୋଟେ ନ୍ୟୁଡ୍ ଭିଡ଼ିଓ ଆସିଛି
ଏମିତି ଦିନେ 2 ଦିନ ପରେ।
କହିଲା?
ଆପଣଙ୍କ ଭିଡ଼ିଓକୁ ଏଡିଟିଂ କରିଦେଲା।
ହଁ, ଏଡ଼ିଟିଂ କରିଦେଲା।
ହଉ,
ହଉ, thank you.
Sir, ଆପଣ କେବେ ଚାହାନ୍ତି କ'ଣ ସାଇବର ଥାନାଠୁ?
ଏବେ ଥାନା ସେ କରୁଛନ୍ତି, କୋଅପରେଟ୍ କରୁଛନ୍ତି।
ଠିକ୍।